କେନ୍ଦୁଝର ବାଁପାର ସାଇ ମନ୍ଦିରରେ ଆଜି କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ସଭାପତିତ୍ୱ ଆସନ ଅଳଙ୍କୃତ କରିଛନ୍ତି କେନ୍ଦୁଝର ଜିଲ୍ଲାର ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ବାରିକ। କେନ୍ଦୁଝର ଜିଲ୍ଲାର 13ଟି ବ୍ଲକରୁ ଶତାଧିକ ଯାଦବ ପ୍ରେମୀ ଆଜି ଏଠି ଉପସ୍ଥିତ ରହି ଯାଦବମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ ଏବଂ ନୂତନ ଭାବେ ଯେଉଁମାନେ ଯାଦବ ପ୍ରତିନିଧି, ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବରରେ ଆମ ଯାଦବ ଭାଇ ଜିତିଛନ୍ତି, ସେମାନଙ୍କୁ ଏକ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ପ୍ରକ୍ରିୟାକରଣ ଆଣିବା ପାଇଁ ଆଜି ପ୍ରସ୍ତାବିତ ଅନୁମୋଦିତ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯାଦବମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ସଭାପତି ପ୍ରତିଶ୍ରୁତିବଦ୍ଧ ହେଲେ।
ପାଖରେ ବସିଲେ ପୁରା କ୍ଲିୟର ଆସିବ।
କେନ୍ଦୁଝର ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।
ମୁଁ ଅନୁରୋଧ କରୁଛି ଆମର ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକକୁ, ସେ ସମ୍ପାଦକୀୟ ବିଷୟରେ କିଛି ଆପଣମାନଙ୍କୁ ଉଦ୍ବୋଧନ।
ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, କେଉଁଝର ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ, ସମସ୍ତ ବ୍ଲକରୁ ଆସିଥିବା ଯାଦବ ପ୍ରେମୀ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଇଏ ହେଉଛି ଆଜି ଆମର ଯାଦବ ମହାସଭାର ଇଏ ହେଉଛି ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ। ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଆମର ହେଇଥିଲା ତୃପ୍ତି ସଫାରିରେ। ଇଏ ହେଉଛି ଦ୍ୱିତୀୟ, ବର୍ଷକ ପରେ ତାପରେ ଇଲେକ୍ସନ ଗଲା। ଇଏ ହେଉଛି ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ। ଦ୍ୱିତୀୟ କାର୍ଯ୍ୟ
କୌଣସି ଗୋଟେ ସଂସ୍ଥା ପଣା ଦେଉଛି, ସେ ହେଉଛି ଯାଦବ ସମାଜ ମୁଖ୍ୟ ସଂସ୍ଥା। ତେଣୁ ସେଇଟା ଆମର ମଧ୍ୟ ଜିଲ୍ଲାର ଗର୍ବ। ଆଉ ବିଶେଷ କରି ଏ ଯେଉଁ ଆମର ପଞ୍ଚାୟତ ନିର୍ବାଚନ ଯାଇଛି, ଅନ୍ତତଃ ମାନେ ଗର୍ବର କଥା। ମୁଁ ଅବଶ୍ୟ ବ୍ୟକ୍ତିଗତ ଭାବରେ ସନାତନ ଭାଇଙ୍କୁ ଧନ୍ୟବାଦ ଦେବି। ସେ କେତେ ଗୁଡ଼ିଏ ଜିଲ୍ଲା ପରିଷଦ ସିଟ୍ ଆମର ଯାଦବ ଭାଇମାନଙ୍କୁ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା। ଆଉ ସମସ୍ତେ ମଧ୍ୟ ଜିତିଛନ୍ତି। ଆଉ ତ କାଁ ଭାଁ କିଏ ହାରିଛି ମୁଁ ଜାଣିନି। ମୋ ଜାଣିବା ଭିତରେ ଯେତେ ଯାଦବ ଭାଇମାନଙ୍କୁ ସେ ଟିକେଟ୍ ଦେଇଛି, ସମସ୍ତେ ଜିତିଛନ୍ତି। ଆଉ ମଧ୍ୟ ଗୋଟେ ସୁଖର କଥା, ଆନନ୍ଦପୁର ଅଞ୍ଚଳର ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଜିଲ୍ଲା ପରିଷଦ, ସେ ମଧ୍ୟ ଯାଦବ। କାହିଁକିନା ରୀନା ବାରିକଙ୍କ ପରେ ଆଉ ନେକ୍ସଟ ଜିଲ୍ଲା ପରିଷଦର ଭାଇସ୍ ଚେୟାରମ୍ୟାନ୍ ଜଣେ ଯାଦବ ଭାଇ ହେଲେ, ସେ ମଧ୍ୟ ଆମର ଗର୍ବ। ଆମର ଯୋଡ଼ା ମ୍ୟୁନିସିପାଲିଟିରେ ମଧ୍ୟ ମ୍ୟୁନିସିପାଲିଟି ଇଲେକ୍ସନରେ ଚାରି ଜଣ ଠିଆ ହେଇଥିଲେ, ଜଣେ ହାରିଗଲେ, ତିନି ଜଣ ଅବଶ୍ୟ ଆମର ଯାଦବ ଭାଇ।